ଚମ୍ପୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଅପରାଧ ହେବା ଆଗରୁ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଛି ପୋଲିସ। ହଁ ଆଜ୍ଞା, ଫିଲ୍ମ ଷ୍ଟାଇଲରେ ଗୋଡେଇ ଗୋଡେଇ ଚମ୍ପୁଆ ଥାନା ଅନ୍ତର୍ଗତ କୋଦଗାଡ଼ିଆ ନିକଟରେ ଚୋରା ଦେଶୀ ବନ୍ଧୁକ କାରବାରରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଆଜି କୌଣସି ସୂତ୍ରରୁ ସୂଚନା ପାଇ ଚମ୍ପୁଆ ପୋଲିସ କୋଦଗାଡ଼ିଆ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବାଇକ୍ରେ ଯାଉଥିବା ଦୁଇ ଜଣଙ୍କୁ ଗୋଡେଇ ଗୋଡେଇ ଅଟକ ରଖି ତଦନ୍ତ କରିବା ପରେ ପୋଲିସ ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 10ଟି ଜୀବନ୍ତ ଗୁଳି ପାଇଥିଲେ। ଏଥିସହିତ ସେମାନେ ବ୍ୟବହାର କରୁଥିବା ଏକ ହିରୋ ମୋଟର ସାଇକେଲ, ଦୁଇଟି ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ଗିରଫ ଦୁଇ ଜଣ ଝାଡ଼ଖଣ୍ଡ ଗିରିଡିହି ଜିଲ୍ଲା କୁନ୍ଦଲୱାଦର ଖଲିନ୍ଦ ଅନସାରୀ ଓ ଜଗନ୍ନାଥପୁର ଥାନା ବରଲା ଗ୍ରାମର କମଳାକାନ୍ତ ମହାନ୍ତ ବୋଲି ଜଣାପଡ଼ିଛି। ତଦନ୍ତ ପରେ ଏମାନେ ଚୋରା ବନ୍ଧୁକ କାରବାର ସହ ସୁଯୋଗ ମିଳିଲେ ଡକାୟତି କରୁଥିବା ପୋଲିସ ଜାଣିବାକୁ ପାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଏମାନଙ୍କୁ କୋର୍ଟ ଚାଲାଣ କରିଛି।
ଛକ ପାଖରେ ଚେଜ୍ କରିକି ତାକୁ ଧରିଲେ। ଧରିଲା ପରେ ତାଙ୍କ ଦୁଇ ଜଣ ପର୍ସନାଲ୍ ସର୍ଚ୍ଚ କଲା ପରେ ତାଙ୍କ ପାଖରୁ ଦୁଇଟା 7 mm country made pistol, 5 round ଗୁଳି ଲୋଡ଼ ଥାଇ, ଦୁଇଟାରେ ପାଞ୍ଚ ପାଞ୍ଚ ରାଉଣ୍ଡ ଗୁଳି ଲୋଡ଼ ଥାଇ, ଆମେ ତାଙ୍କଠାରୁ ଜବତ କଲୁ।
ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।